ଅକ୍ଟୋବର ମାସରେ କାହିଁକି ସୃଷ୍ଟି ହୁଏ ମହାପ୍ରଳୟ ବା ବାତ୍ୟା? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସାମୁଦ୍ରିକ ଜଳରାଶି ଉପରେ କୌଣସି ବାଧାବିଘ୍ନ ନଥିବାରୁ ବାୟୁ ପ୍ରବାହର ବେଗ ସବୁବେଳେ 60ରୁ 70 କିମି ପାଖାପାଖି ରହିଥାଏ। ତେବେ ବାୟୁ ପ୍ରବାହର ବେଗ ଘଣ୍ଟା ପ୍ରତି 65ରୁ 75 କିମିରୁ ବୃଦ୍ଧି ପାଇଲେ ଏହାକୁ ବାତ୍ୟା କୁହାଯାଇଥାଏ। ସମୁଦ୍ରରେ ସୃଷ୍ଟି ହେଉଥିବା ଏଭଳି ବାତ୍ୟାର ବେଗ ଘଣ୍ଟା ପ୍ରତି 105 କିମି ରହିଲେ ବ୍ୟାପକ ଘରଦ୍ୱାର, ଦୋକାନ ବଜାର ଆଦି ନଷ୍ଟ ହୋଇଥାଏ। ବାତ୍ୟାର ଦ୍ୱିତୀୟ ଶ୍ରେଣୀରେ ପବନର ବେଗ 125ରୁ 164 କିମି ଭିତରେ ରହିଥାଏ। ତେବେ ପବନର ବେଗ 165ରୁ 224 କିମି ଭିତରେ ରହିଲେ ଏହାକୁ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ କୁହାଯାଇଥାଏ। ଏହାକୁ ଅଧିକ ଅର୍ଥାତ୍ ପବନର ବେଗ 225ରୁ 279 କିମି ରହିଲେ ଏହାକୁ ଅତି ଭୀଷଣ ବାତ୍ୟା ଶ୍ରେଣୀଭୁକ୍ତ କରାଯାଇଥାଏ। ତେବେ ପବନର ବେଗ ଘଣ୍ଟା ପ୍ରତି 280 କିମିରୁ ବୃଦ୍ଧି ପାଇଲେ ପ୍ରଳୟଙ୍କାରୀ ବାତ୍ୟା ବା ମହାବାତ୍ୟାର ରୂପ ଧାରଣ କରିଥାଏ। ଏହା ବ୍ୟାପକ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ତେବେ ବାତ୍ୟା ବିଷୟରେ ଏକ ଜାଣିବା କଥା ହେଉଛି ଯେ ଗୋଟିଏ ସାମୁଦ୍ରିକ ବାତ୍ୟା ସୃଷ୍ଟି ହେବାର ମୁଖ୍ୟତଃ ତିନିଟି ପର୍ଯ୍ୟାୟ ଥାଏ। ପ୍ରାରମ୍ଭିକ ପର୍ଯ୍ୟାୟ ବା ଉତ୍ପତ୍ତି ସ୍ଥଳ, ଦ୍ୱିତୀୟରେ ପରିପକ୍ୱ ହେବା ପର୍ଯ୍ୟାୟ ଏବଂ ତୃତୀୟରେ ଦୁର୍ବଳ ହେବା ପର୍ଯ୍ୟାୟ। ଏସବୁ ହେଉଛି ଏକ ନିରନ୍ତର ପ୍ରକ୍ରିୟା। ବାତ୍ୟା କେବେ ମରେ ନାହିଁ। ଗୋଟିଏ ବାତ୍ୟାର ଜୀବନକାଳ ଭିତରେ ଏହିସବୁ ପର୍ଯ୍ୟାୟ ଏକାଧିକ ଥର ବି ଆସିଥାଏ। ଏହି ସମୟ ଭିତରେ ବାତ୍ୟା କେତେବେଳେ ସବଳ ହୁଏ ତ କେତେବେଳେ ଦୁର୍ବଳ ହୁଏ। ଏହା ସ୍ଥଳଭାଗକୁ ଆସି ଦୁର୍ବଳ ହୁଏ, ପୁଣି ସମୁଦ୍ରକୁ ଫେରିଯାଇ ସବଳ ବି ହୋଇଯାଇପାରେ। ଆସନ୍ତୁ ଜାଣିବା କାହିଁକି ଅକ୍ଟୋବରରେ ହୁଏ ଭୟଙ୍କର ବାତ୍ୟା। ତେବେ ଅଧିକାଂଶ ବାତ୍ୟା ପ୍ରତିବର୍ଷ ଅକ୍ଟୋବର ମାସରେ ହିଁ କାହିଁକି ହୁଏ, ଏହାକୁ ନେଇ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାର କାରଣ ହେଉଛି ଯେ ଅକ୍ଟୋବର ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯାଇଥାଏ ଏବଂ ପୂର୍ବ ପଶ୍ଚିମ ମୌସୁମୀ ଆଗମନ କରିଥାଏ। ଏହି ସମୟରେ ବଙ୍ଗୋପସାଗର ଉପରେ ଅଧିକ ଗରମ ହୋଇଥାଏ। ଫଳରେ ଝଡ଼ ସୃଷ୍ଟି ହେବା ସହ ସମୁଦ୍ର ଅଶାନ୍ତ ହୋଇପଡ଼ିଥାଏ। ଗରମ ବାୟୁ ଜଳୀୟ ବାଷ୍ପକୁ ନେଇ ଉପରକୁ ଉଠିବା ସହ ଘନୀଭୂତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ତେଣୁ ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ପ୍ରବଣ ମାସ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।